अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଭଳିଆ ଦିନରେ ତୁ ଯଦି ଏମିତି ମୁହଁ ଶୁଖେଇକି ଘରେ ବସିବୁ, ତାହେଲେ ତୋ ବାପାଙ୍କ ମନରେ ସନ୍ଦେହ ଆସିବ। ସମସ୍ତେ ଭାବିବେ କିଛି ନା କିଛି ନିଶ୍ଚୟ ହେଇଛି।
ବୋଉ, ଏତେ ପ୍ରସ୍ତାବ ଆସିଲା ଆଉ ଭାଙ୍ଗିଗଲା। ଏବେ ଯଦି ସେଇଆ ହବ ତାହେଲେ?
ମୁଁ ତୋ ମନ କଥା ବୁଝୁଛି ଅଚୁ। ତୁ ନିଜ ପାଇଁ ଚିନ୍ତା କରୁନୁ, ସେ କଥା ବି ମୁଁ ଜାଣିଛି। କିନ୍ତୁ ଏମିତି ବସିକି ଚିନ୍ତା କଲେ କିଛି ତ ସମାଧାନ ହେବନି ନା। ଋଷିଙ୍କୁ ଯଦି କିଛି ଖରାପ ଲାଗିଥାନ୍ତା, ସିଏ ତ ହୋଲିରେ ଆମ ଘରକୁ ଆସିବାକୁ ମନା କରିଥାନ୍ତେ।
ରୁଚି, ରହ କହୁଛି।
ନାଇଁ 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 ରୁଚି, ନାଇଁ ନାଇଁ ଧନ, ଘର ଭିତରେ ନାଇଁ, ଘର ଅସନା ହେଇଯିବ ରୁଚି, ନାଇଁ।
ରୁଚି, ରହ କହୁଛି।
ମାମା, ରହ, କଣ ହଉଛି?
ଆରେ ପ୍ରିୟମ୍ବଦା, ମୁଁ ଋଷିଙ୍କ ବାପାଙ୍କୁ ଫୋନ୍ କରିଥିଲି, ସେମାନେ ଏଇନା ଆସି ପହଞ୍ଚିଯିବେ।
ତାହେଲେ ତ ବହୁତ ଭଲ କଥା।
ଭଲ ତ ନିଶ୍ଚୟ ହବ ମା, ଆସିବାକୁ ଦିଅ ସେମାନଙ୍କୁ। ଆସିଲେ ହିଁ ଏ ବର୍ଷର ହୋଲିର ମଜା ଆସିବ।
ଏ ମା, ରହିଯା, ଏଇନେ ରଙ୍ଗ ଖେଳନା।
ଜମା ରହିବନି, ଆଜି ମନା କରିପାରିବନି।
ମା, ରହିଯା, ଏଠି ନାହିଁ, ଏଠି ନାହିଁ ମାମା, ରହିଯା ଟିକେ। ରୁଚି, ମୋ କଥା ଶୁଣେ, ଜେଜେ ବାହାରକୁ ଗଲେ ରଙ୍ଗ ଲଗେଇବୁ, ହେଲା?
ତମ କଥା ବି ଶୁଣିବିନି, ଆଜି ହୋଲି।
ଆରେ ନାଇଁ ନାଇଁ ନାଇଁ, ମତେ ନାଇଁ। ଆରେ ଆଗ ଜେଜେମାକୁ ମାର, ଜେଜେମାକୁ ମାର, ଜେଜେମାକୁ ମାର ଧନ, ଜେଜେମାକୁ ମାର। ଆରେ ମତେ ଜେଜେମା।
ରୁଚି, ଶୁଣେ।
ଆରେ
ତମ କଥା ବି ଶୁଣିବିନି, ଆଜି ହୋଲି।
ରହ ମାମା, ରହ।
ରୁଚି, ରୁଚି, ବଦମାସି ବନ୍ଦ କର। ସେ ଡାଇନିଂ ଟେବୁଲ ଆଉ ବାସନ ସବୁ କିଛିକୁ ରଙ୍ଗ କରିଦେଲୁ ନା? ମୋ କଥାକୁ ଶୁଣୁନୁ ନା ତୁ? ସେତେବେଳୁ କହୁଛି ଘର ଭିତରେ ରଙ୍ଗ ଖେଳନି, କିନ୍ତୁ ତୁ ମୋ କଥା ମାନିବାକୁ ରାଜି ନୁହଁ।
ବୋଉମା, ସେ ପିଲା ଲୋକ, ତାକୁ ଗାଳି ଦେଲେ କ'ଣ ହବ? ଆଜି ହଉଛି ହୋଲି, ସେମାନେ ମଜା କରିବେନି ତ ଆଉ କିଏ ମଜା କରିବ?
ବାପା, ଆପଣ ଦେଖିଲେ ତ ଏସବୁ କଣ ହେଲା?
ହଉ ହେଲା, ରଙ୍ଗଟା କଣ ସବୁଦିନ ରହିବ? ଛାଡ଼ିଯିବନି?
ରୋଜି, ଦୟାକରି ଆଜି ଭଳିଆ ଦିନରେ ଅଶାନ୍ତି ସୃଷ୍ଟି କରନି।
ଚାଲ ମା, ଆମେ ଜେଜେ ନାତୁଣୀ ବାହାରେ ଯାଇକି ବହୁତ ରଙ୍ଗ ଖେଳିବା, ହେଲା?
ଆଜି ମତେ କେହି ବି ଅଟକେଇ ପାରିବେନି। ମୁଁ ବହୁତ ରଙ୍ଗ ଖେଳିବି ଆଉ ବହୁତ ମଜା କରିବି।
ଯେତେ ମଜା କରିବୁ ସବୁ ବାହାରେ, ଘର ଭିତରେ ନୁହଁ।
ଆରେ ଅଚୁ କାଇଁ?
ସେ ରୁମ୍ରେ ଅଛି ବାପା। ଆମେ ତାକୁ ଡାକିଲୁ ଯେ ସେ କହିଲା ମୁଁ ଆଉ ଟିକେ ପରେ ଆସିବି।
ଉପୁ, ପୂଜା, ତମମାନେ ଯାଅ, ବାହାରେ ରଙ୍ଗ ସବୁ ରେଡି କର, ମୁଁ ଅଚୁକୁ ନେଇକି ଆସୁଛି।
ହଁ ଶୁଣ, ତମେ ଅଚୁକୁ ଡାକି କଣ, ଆମେ ଜେଜେ ନାତୁଣୀ ଯାଉଛୁ ରଙ୍ଗ ଖେଳିବାକୁ। ହୋଲି ହୋଲି ହୋଲି, ରଙ୍ଗ ରଙ୍ଗ ହୋଲି, ନାଚିବା ଆମେ ଝୁଲି ଝୁଲି।
କେତେ ନାଚିବ ମୁଁ ବି ଦେଖିବି। ବ୍ୟସ୍ତ ନାହିଁ, ତମେ ସମସ୍ତେ ଆଜିର ଏ ହୋଲିକୁ ସାରା ଜୀବନ ପାଇଁ ମନେ ରଖିବ, ବିଶେଷ କରି ସେ ଅର୍ଚ୍ଚନା।
ତୁ ଏଠି ଏମିତି ବସିଛୁ କାହିଁକି? ସେଇ କଥା ଭାବୁଛୁ ନା? ଦେଖ, ଋଷି ଆଉ ତା ବାବା ମା ଆଜି ଆସୁଛନ୍ତି। ମୁଁ ସେ ବିଷୟରେ ଋଷିଙ୍କ ସାଙ୍ଗରେ କଥା ହେବି, ତୁ ଜମା ଚିନ୍ତା କର। ଆଜି ଭଳିଆ ଦିନରେ ତୁ ଯଦି ଏମିତି ମୁହଁ ଶୁଖେଇକି ଘରେ ବସିବୁ, ତାହେଲେ ତୋ ବାପାଙ୍କ ମନରେ ସନ୍ଦେହ ଆସିବ। ସମସ୍ତେ ଭାବିବେ କିଛି ନା କିଛି ନିଶ୍ଚୟ ହେଇଛି।
ବୋଉ, ଏତେ ପ୍ରସ୍ତାବ ଆସିଲା ଆଉ ଭାଙ୍ଗିଗଲା। ଏବେ ଯଦି ସେଇଆ ହବ ତାହେଲେ?
ମୁଁ ତୋ ମନ କଥା ବୁଝୁଛି ଅଚୁ। ତୁ ନିଜ ପାଇଁ ଚିନ୍ତା କରୁନୁ, ସେ କଥା ବି ମୁଁ ଜାଣିଛି। କିନ୍ତୁ ଏମିତି ବସିକି ଚିନ୍ତା କଲେ କିଛି ତ ସମାଧାନ ହେବନି ନା। ଋଷିଙ୍କୁ ଯଦି କିଛି ଖରାପ ଲାଗିଥାନ୍ତା, ସିଏ ତ ହୋଲିରେ ଆମ ଘରକୁ ଆସିବାକୁ ମନା କରିଥାନ୍ତେ। ତୁ ଜମା ବ୍ୟସ୍ତ ହନି, ମୁଁ ଅଛି ନା, ସେ ବିଷୟରେ ମୁଁ କଥା ହେବି। ଏତେ ଚିନ୍ତା କରିବା ଦରକାର ନାହିଁ। ବାହାରେ ସମସ୍ତେ ରଙ୍ଗ ଖେଳିଲେଣି, ତୁ ବି ଚାଲ। ହଁ, ଆଉ ଗୋଟେ କଥା ମନେ ରଖ, ସେଠି ଯାଇ ଯେମିତି କିଛି ବି ହେଇନି ସେମିତି ବ୍ୟବହାର କରିବୁ, ତାହେଲେ ଯାଇ ଋଷିଙ୍କର ତୋ ଉପରେ ଭରସା ଆସିବ, ନହେଲେ ତାଙ୍କ ମନରେ ଅଯଥାରେ ଗୁଡ଼ାଏ ସନ୍ଦେହ ଆସିବ।
ଯା ଅଛୁ, ଶୋଇବୁ ଯା। ବୋଉ ତ କହିଲା କାଲି ସେ ଋଷିଙ୍କ ସହିତ କଥା ହବ, ଆଉ କାହିଁ ଚିନ୍ତା କରୁଛୁ? ଯା ଶୋଇବୁ।
ତୁ ଶୋଇବୁ ଯା ଭାଇ, ମୁଁ ଆଉ ଟିକେ ପରେ ଯିବି।
ଠିକ ଅଛି।
ଏ ଲୋକ ମିଛ କହୁଛି। ଇଏ କିଏ? ମୁଁ ଆଙ୍କୁ ଚିହ୍ନିନି।
ହୋଲିରେ ଦୁନିଆ ଲୋକ ରଙ୍ଗ ବୋଳାବୋଳି ହେଉଛନ୍ତି, ବାବୁ ଆମର ଗାଡ଼ିଏ ରଙ୍ଗ ବୋଳୁଛନ୍ତି। ଆଉ
ଦେବ, ଏ ଦେବ, ହାପି ହୋଲି। ତତେ ବି।
ରବି ଭାଇ, ତମ ପାଇଁ ହାପି ହୋଲି, ଆମ ପାଇଁ ତ ମରୁଭୂମିର ଶୁଖିଲା ବାଲି। ଆଉ
କଣ ହେଇଛି କିରେ ତୋର? ହାପି ହୋଲି।
ହାପି ହୋଲି। ଆମର କିଛି କଣ ପର୍ବପର୍ବାଣୀ ହଉଛି? ସବୁ ତ ଭାଇଙ୍କ ପାଇଁ। ଆଉ
ଦେବ, ଆଜି ହୋଲି ପରିକା ଦିନରେ ତୁ ଗ୍ୟାରେଜ କଣ ପାଇଁ ଖୋଲା ରଖିଛୁ?
ରବି ଭାଇ, ସେଇ କଥା ଟିକେ ବୁଝା ବୁଝା। ତାଙ୍କର କଣ ଦୀପାବଳି ନା ହୋଲି ନା ଜାଗର କିଛି ଅଛି? ତାଙ୍କର ଖାଲି ଗ୍ୟାରେଜ, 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 ଗ୍ୟାରେଜ।
ତତେ ପରା ମୁଁ କଣ ପଚାରୁଛି, କିଛି କହୁନୁ କଣ ପାଇଁ?
ଆରେ ଗୋଟେ ଖାଲି ଜରୁରୀ କାମ ଥିଲା, ବାସ୍ ସରିଗଲା।
ସରିଗଲା ତ? ହଉ ଚାଲ, ଏବେ ହୋଲି ଖେଳିବା ଚାଲ।
ମୁଁ ତମ ସାଙ୍ଗରେ କଥା ହଉନି, ମୁଁ ଅର୍ଚ୍ଚନା ସହିତ କଥା ହଉଛି, କାରଣ ତା ସହିତ ମୋର ପୁରୁଣା ସମ୍ପର୍କ ଅଛି।
ଏ ଲୋକ ମିଛ କହୁଛି। ଇଏ କିଏ? ମୁଁ ଆଙ୍କୁ ଚିହ୍ନିନି।
ଅଚୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।